ଦେଲା ଉତ୍ତର। ଭାରତ କହିଲା, ପ୍ରଥମେ ଆତଙ୍କବାଦ ବନ୍ଦ କର। ଭାରତ ସବୁବେଳେ ପଡ଼ୋଶୀଙ୍କ ସହ ଭଲ ସମ୍ପର୍କ ଚାହେଁ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଭାରତ ସହ କଥାବାର୍ତ୍ତା ଆରମ୍ଭ କରିବାକୁ ଗୁହାରି କରିବା ପରେ ଭାରତ ପ୍ରଥମ ଥର ପାଇଁ ଏହାକୁ ନେଇ ସରକାରୀ ଭାବେ ପ୍ରତିକ୍ରିୟା ଦେଇଛି। ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଭାରତ ସବୁବେଳେ ପାକିସ୍ତାନ ସହିତ ଭଲ ସମ୍ପର୍କ ହେଉ ବୋଲି ଚାହିଁଛି। ହେଲେ ଏପରି ପରିସ୍ଥିତି ଉତ୍ପନ୍ନ ହେବା ଆବଶ୍ୟକ, ଯେଉଁଥିରେ ଆତଙ୍କବାଦର କୌଣସି ସ୍ଥାନ ନଥିବ। ବିଦେଶ ମନ୍ତ୍ରାଳୟର ପ୍ରବକ୍ତା ଅରିନ୍ଦମ ବାଗଚି ଗୁରୁବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ଭାରତର ବିଦେଶ ନୀତି ସମ୍ପର୍କିତ ଅନେକ ପ୍ରମୁଖ ବିଷୟରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେଇଥିଲେ। ପାକିସ୍ତାନ ଦ୍ୱାରା କରାଯାଇଥିବା କଥାବାର୍ତ୍ତା ପ୍ରସ୍ତାବ ଉପରେ ବାଗଚି କହିଛନ୍ତି ଯେ ଆମେ ପୂର୍ବରୁ କହିସାରିଛୁ ଓ ଏବେ ମଧ୍ୟ କହିବାକୁ ଚାହୁଁଛୁ ଯେ ଭାରତ ନିଜର ପ୍ରତ୍ୟେକ ପଡ଼ୋଶୀ ଦେଶ ଓ ପାକିସ୍ତାନ ସହ ଭଲ ସମ୍ପର୍କ ଚାହୁଁ, କିନ୍ତୁ ଏଇଥିପାଇଁ ସଠିକ୍ ପରିବେଶ ପ୍ରସ୍ତୁତ କରିବାକୁ ପଡ଼ିବ। ଆତଙ୍କବାଦ ଓ ହିଂସାର ପରିବେଶରେ କଥାବାର୍ତ୍ତା ସମ୍ଭବ ନୁହେଁ। ଆମର ଆଭିମୁଖ୍ୟରେ କୌଣସି ପ୍ରକାର ପରିବର୍ତ୍ତନ ଆସିନାହିଁ। ଶୁଣନ୍ତୁ ସେ କ'ଣ କହୁଛନ୍ତି। ଉଲ୍ଲେଖନୀୟ ଯେ କିଛିଦିନ ତଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଅଲ୍ ଅରେବିଆ ନ୍ୟୁଜ୍ ଚ୍ୟାନେଲକୁ ଦେଇଥିବା ସାକ୍ଷାତକାରରେ ଭାରତ ସହ କଥାବାର୍ତ୍ତା କରିବାକୁ ପ୍ରସ୍ତାବ ଦେଇଥିଲେ। ସେ କହିଥିଲେ ଯେ ଭାରତ ଓ ପାକିସ୍ତାନ ହେଉଛନ୍ତି ପଡ଼ୋଶୀ। ଆମେ ଭାରତ ସହିତ ତିନୋଟି ଯୁଦ୍ଧ ଲଢ଼ିଛୁ। ଏଥିରୁ ଆମକୁ କେବଳ ଗରିବୀ, କାଙ୍ଗାଳି ଓ ବେକାରୀ ହିଁ ମିଳିଛି। ଆମେ ଏଥିରୁ ଶିକ୍ଷା ନେଇଛୁ ଓ ଏବେ ଆମେ ଶାନ୍ତିର ସହ ରହିବାକୁ ଚାହୁଁଛୁ। ଶାହବାଜ ଶରୀଫ ତାଙ୍କ କଥାକୁ ଆହୁରି ଆଗକୁ ବଢ଼ାଇ କହିଥିଲେ ଯେ ଶାନ୍ତି ଓ ବିକାଶ ପାଇଁ ନିଜର ପ୍ରସଙ୍ଗଗୁଡ଼ିକର ସମାଧାନ କରିବା ଜରୁରୀ। ଆମେ ଦାରିଦ୍ର୍ୟକୁ ସମାପ୍ତ କରିବାକୁ ଚାହୁଁଛୁ, ସମ୍ପନ୍ନତା ଓ ବିକାଶ ଚାହୁଁଛୁ। ନିଜ ଲୋକମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ରୋଜଗାର ଦେବାକୁ ଚାହୁଁଛୁ। ଆମେ ଆମର ସମ୍ବଳକୁ ଗୋଳା ବାରୁଦ ଓ ଅସ୍ତ୍ରଶସ୍ତ୍ର ଉପରେ ବର୍ବାଦ କରିବାକୁ ଚାହୁଁନାହୁଁ। ପାକିସ୍ତାନ ଆର୍ଥିକ ସ୍ଥିତି ଖରାପ ହେବା କାରଣରୁ ସେ ତାଙ୍କର ଏଭଳି ଆଭିମୁଖ୍ୟ ବଦଳାଇଥିଲେ। ପାକିସ୍ତାନ କାଙ୍ଗାଳ ହେବାର ଅଗ୍ରସର ହେଉଛି। ତାର ଅର୍ଥନୀତି ଧରାଶାୟୀ ହେବାକୁ ବସିଲାଣି। ପାକିସ୍ତାନୀ ଜନତା ଦୁଇ ଓଳି ଖାଇବାକୁ ପାଉନାହିଁ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଭିକ୍ଷା ଥାଳ ଧରି ଗୋଟିଏ ପରେ ଗୋଟିଏ ଦେଶ ଗସ୍ତ କରୁଛନ୍ତି ଓ ପାକିସ୍ତାନ ପାଇଁ ଭିକ୍ଷା ମାଗୁଛନ୍ତି। କେବଳ ସେତିକି ନୁହେଁ, ତାଙ୍କର ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀ ମଧ୍ୟ ଭିକ୍ଷା ଥାଳ ଧରି ବିଭିନ୍ନ ଦେଶ ଗସ୍ତ କରୁଛନ୍ତି। ପାକିସ୍ତାନୀ ସେନା ମୁଖ୍ୟ ମଧ୍ୟ ସେହି ସମାନ କାମରେ ବିଦେଶ ଗସ୍ତ କରିବାରେ ଲାଗିପଡ଼ିଛନ୍ତି। Bureau report, Argus news.